ଶୁଳ୍କକୁ ନେଇ ଭାରତ ଆମେରିକା ଭିତରେ ଫାଟ। ମୋଦିଙ୍କ କଡ଼ା ନିଷ୍ପତ୍ତି ପରେ ରାଗିଲେ ଟ୍ରମ୍ପ। ଭାରତକୁ ଘନ ଘନ ଧମକ ଦେଉଛି ଆମେରିକା। ଟ୍ରମ୍ପଙ୍କ କଥା ନ ରଖିବାରୁ ମୋଦିଙ୍କୁ ନାଲି ଆଖି। ଭାରତ ରୁଷ ମଧ୍ୟରେ ଦୃଢ଼ ସମ୍ପର୍କକୁ ସହିପାରୁନି ଆମେରିକା। ସେହବାଜଙ୍କ ସହିତ ବନ୍ଧୁତା ବାନ୍ଧି ଟ୍ରମ୍ପ ଖେଳୁଛନ୍ତି ଗେମ୍। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଳ୍କ ନେଇ ଭାରତ ସହିତ ସମ୍ପର୍କ ନଷ୍ଟ କରିବାକୁ ଆଗ୍ରହୀ। ଭାରତକୁ ତାଙ୍କର ସବୁଠାରୁ ଭଲ ବନ୍ଧୁ ବୋଲି କହୁଥିବା ଟ୍ରମ୍ପ ଏବେ ପ୍ରତିଦିନ ଶୁଳ୍କ ଲଗାଇବାକୁ ନେଇ ଧମକ ଦେଉଛନ୍ତି। ଆମେରିକାର ରାଷ୍ଟ୍ରପତି ଚାହାନ୍ତି ଯେ ଭାରତ ତାଙ୍କ ଇଙ୍ଗିତରେ କାମ କରୁ ଏବଂ ପାକିସ୍ତାନ ପରି ତାଙ୍କ କୋଳରେ ବସି ରହୁ। କିନ୍ତୁ କେନ୍ଦ୍ରର ମୋଦି ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯାହା ନିଷ୍ପତ୍ତି ନେବ, ତାହା ଜାତୀୟ ସ୍ୱାର୍ଥକୁ ଧ୍ୟାନରେ ରଖି ନିଆଯିବ। ଶୁଳ୍କ ଉପରେ ଟ୍ରମ୍ପଙ୍କ ଭାରତ ପ୍ରତି କ୍ରୋଧର କାରଣ ହେଉଛି, ସେ ଭାରତ ଏବଂ ରୁଷ ମଧ୍ୟରେ ଦୃଢ଼ ବନ୍ଧୁତାକୁ ସହ୍ୟ କରିପାରୁନାହାନ୍ତି। ସେ ଭାରତକୁ ରୁଷ ବଦଳରେ ଆମେରିକା ସହିତ ବାଣିଜ୍ୟ ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ଏପରି ପରିସ୍ଥିତିରେ ଏହି ଲଢ଼େଇ କେବଳ ଭାରତ ଏବଂ ଆମେରିକା ମଧ୍ୟରେ ନୁହେଁ, ରୁଷ ମଧ୍ୟ ଏଥିରେ ସାମିଲ ଅଛି। ଅନ୍ୟପକ୍ଷରେ ଯଦି ଭାରତ ଟ୍ରମ୍ପଙ୍କ ଆଗରେ ମୁଣ୍ଡ ନୁଆଏ, ତେବେ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବାର ସୁଯୋଗ ପାଇବେ। କଂଗ୍ରେସ ଏବଂ ଅନ୍ୟାନ୍ୟ ବିରୋଧୀ ଦଳ ସରକାରଙ୍କୁ ପ୍ରଶ୍ନ କରିବେ। ଯଦି ଟ୍ରମ୍ପ ମଧ୍ୟ ଶୁଳ୍କ ଉପରେ ପଛଘୁଞ୍ଚା ଦିଅନ୍ତି, ତେବେ ତାଙ୍କୁ ସମଗ୍ର ବିଶ୍ୱରେ ଆହୁରି ସମାଲୋଚନା କରାଯିବ। ଭାରତ ବିଶ୍ୱର ସବୁଠାରୁ ବଡ଼ ବଜାର। ଏହାର ଜନସଂଖ୍ୟା ଏବଂ ଶକ୍ତି ଅଛି। ଯଦି କୌଣସି ଦେଶ ତାର ସାମଗ୍ରୀ ବିକ୍ରୟ କରିବାକୁ ଚାହେଁ, ତେବେ ତାକୁ ଭାରତ ଆଡ଼କୁ ଚାହିଁବାକୁ ପଡ଼ିବ। ଏପରି ପରିସ୍ଥିତିରେ ଭାରତ ପାଖରେ ବିକଳ୍ପର ଅଭାବ ନାହିଁ ଏବଂ ଯେତେବେଳେ ଆପଣଙ୍କ ପାଖରେ ଅନେକ ବିକଳ୍ପ ଥାଏ, ସେତେବେଳେ ଆପଣ ସେମାନଙ୍କ ମଧ୍ୟରୁ ଏକ ଭଲ ବିକଳ୍ପ ଖୋଜନ୍ତି। ଭାରତ ମଧ୍ୟ ସମାନ କାମ କରୁଛି। ଆମେରିକା ଅପେକ୍ଷା ରୁଷ ଏକ ଭଲ ବିକଳ୍ପ ପରି ମନେ ହେଉଛି। ଏବେ ପ୍ରଶ୍ନ ଉଠୁଛି ଯେ ଶୁଳ୍କ ଉପରେ କିଏ ପଛଘୁଞ୍ଚା ଦେବ? ଏପର୍ଯ୍ୟନ୍ତ ଭାରତର ଆଭିମୁଖ୍ୟକୁ ଦେଖିଲେ ମନେ ହେଉଛି ଯେ ଏହା ପଛକୁ ହଟିବ ନାହିଁ। ଏହା ଟ୍ରମ୍ପଙ୍କ ଧମକର ଜବାବ ଦେଉଛି। ଏହା ଏକ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଭାରତ ଚୀନ ପରି ଶୁଳ୍କ ଉପରେ ଆମେରିକାର ଦାବିକୁ ଗ୍ରହଣ କରୁନାହିଁ।